ନାଥ ମିଶ୍ର, ପାଣ୍ଡବ ପରିଡ଼ା ଏବଂ କୁନି ବାବାଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି ସାମାଜିକ ସଂଗଠନ। 6 ଦିନ ହେବ କାହିଁକି ଭରତପୁର ପୋଲିସ ମାମଲା ପଞ୍ଜୀକରଣ କରୁନି ବୋଲି ସେମାନେ ଅଭିଯୋଗ କରିଛନ୍ତି। ବେଆଇନ ତଥା ସରକାରୀ ଜମି ଉପରେ ଆଶ୍ରମ ଗଢ଼ି ଉଠିଥିଲେ ବି କାହିଁକି ଭଙ୍ଗାଯାଉନି ବୋଲି ସମାଜସେବୀ ପ୍ରଶ୍ନ କରିଛନ୍ତି।
ଯେତେବେଳେ କାହିଁକି ପୋଲିସ ଚାପରେ ଅଛି କି ଆକ୍ସନ୍ ନେଉନି, ତେଣୁ ଯାହାକୁ ନେଇକି ପ୍ରତିବାଦ ଶାଣିତ ହେଉଛି ଯେ ନିଜେ କାଶୀନାଥ ମିଶ୍ର ଏବଂ ତାଙ୍କ ପୁଅ ଏବଂ ପାଣ୍ଡବ ପରିଡ଼ା ଆଣ୍ଡ କୋ, ତେଣୁ ଯେଉଁମାନେ ଅଛନ୍ତି ଯେ ସେମାନଙ୍କୁ କାହିଁକି ପୋଲିସ ଡାକିକି ଇଣ୍ଟ୍ରୋଗେଟ୍ କରୁନି ଏବଂ ସତ କାହିଁ ସାମ୍ନାକୁ ଆସୁନି? ଏବଂ ଅପରପକ୍ଷରେ ଯେତେବେଳେ ଏ ଯେଉଁ ଜମିକୁ ନେଇକରି, ଯେତେବେଳେ ସରକାରୀ ଜମି ଉପରେ ଏଠି ଆଶ୍ରମ ଗଢ଼ି ଉଠୁଛି, ତାହା କାହିଁକି ଭାଙ୍ଗି ଦିଆଯାଉନି ବା ଉଚ୍ଛେଦ ହେଉନି, ଏହାକୁ ନେଇକି ପ୍ରଶ୍ନ ଉଠିଛି। ତେଣୁ ମହିଳା ସ୍ୱେଚ୍ଛାସେବୀମାନେ ଅଛନ୍ତି, ତେଣୁ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ମହିଳା ସଶକ୍ତିକରଣ କ୍ଷେତ୍ରରେ କାମ କରୁଛନ୍ତି ଏବଂ ଅନ୍ଧବିଶ୍ୱାସ କୁସଂସ୍କାର ବିରୁଦ୍ଧରେ ଲଢ଼ୁଛନ୍ତି, ତେଣୁ ସେମାନେ ଏଠି ବର୍ତ୍ତମାନ ଆସିକି ପ୍ରତିବାଦ କରୁଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ତ ଅନେକ କଥା ସାମ୍ନାକୁ ଆଣିଥିଲେ ଏବଂ ଅନେକ ଗୁମର କଥା ପରିପ୍ରକାଶ କରିଥିଲେ ଯେ ପୁଣି ଆବଶ୍ୟକ ପଡ଼ିଲା ରାତିରେ ଆସି ପ୍ରତିବାଦ କରିବା ପାଇଁ, କ'ଣ ଏମିତି ଆବଶ୍ୟକ ପଡ଼ିଲା?
ଆମେ ଗୋଟେ ଖବର ପାଇଥିଲୁ, ପାଣ୍ଡବ ପରିଡ଼ା କୁଆଡ଼େ ରାତିରେ 8ଟା ବେଳେ ଲୁଚି ଲୁଚି ଆସୁଛନ୍ତି। ପାଣ୍ଡବ ବାବୁଙ୍କୁ ଦେଖିବା ପାଇଁ ଆମେ ଆସିଥିଲୁ ଏବଂ ଜାଣିବା ପାଇଁ ଚାହିଁଥିଲୁ ଯେ ଆଜିକି ଦୀର୍ଘ 5 ଦିନ ହେଲାଣି, କ'ଣ ପାଇଁ ଏପର୍ଯ୍ୟନ୍ତ ଏହାର ଭଙ୍ଗା ଯାଉନାହିଁ ଏବଂ ଇଏ ଭଙ୍ଗା ନ ଯିବାର କାରଣ କ'ଣ?
ଆଚ୍ଛା, ଯେ ଆପଣ କେମିତି ଜାଣିଲେ ସେ ଲୁଚିକି ଆସୁଥିଲେ ବୋଲି?
ହଁ, କେହି କେହି ଏଠି ଟାହି ଟପର ହେଉଥିଲେ ବା ଆମ ପାଖରେ ସେଇଭଳି କିଛି ରିଲାଏବଲ୍ ସୋର୍ସରୁ ଖବର ଆସିଲା ଯେ ଦିନ ତମାମ କ'ଣ ହେଉଛି, କେଉଁଟା ଭାଙ୍ଗି, କିଏ ଆସିଥିଲେ, କ'ଣ ହେଇଥିଲା, ତା ଭିତରେ କ'ଣ ଆଉ ବହିପତ୍ର କାଗଜପତ୍ର ନେଇଗଲେ, ସେଟା ଜାଣିବା ପାଇଁ ସେ କୁଆଡ଼େ ରାତିରେ ଆସୁଛନ୍ତି। ତେଣୁ ଆମେ ଭାବିଲୁ ଯଦି ସେ ରାତିରେ ଆସୁଛନ୍ତି ଜାଣିବା ପାଇଁ, ତାହେଲେ ଆମେ ମଧ୍ୟ ସାମ୍ନାକୁ ଯିବା, ଜାଣିବା ଯେ ସିଏ ପର୍ଦ୍ଦା ପଛରେ କାହିଁକି ରହିଛନ୍ତି, ସାମ୍ନାକୁ କାହିଁ ଆସୁନାହାନ୍ତି। ଆଉ ଯଦି ତାଙ୍କରି ନାଁରେ ଜମି ଅଛି ବା ଯେତେବେଳେ ତାଙ୍କର ସତ୍ସାହସ ଅଛି, ସେ କାହିଁକି ଗଣମାଧ୍ୟମକୁ ସାମ୍ନା କରୁନି, କାହିଁକି ଯେତେ ସବୁ ଆସୁଛନ୍ତି ସଚେତନ କରିବା ପାଇଁ ସେମାନଙ୍କ ମଧ୍ୟ ଜବାବ ଦଉନି।
ଏଫଆଇଆର ଦିଆଯାଇଥିଲା, ପ୍ରତିବାଦ ହେଇଥିଲା, ଆପଣମାନେ ପ୍ରତିବାଦ କରିଛନ୍ତି, ସମାଜସେବୀ ସଂଗଠନ ତରଫରୁ ବି ସବୁ ପ୍ରତିବାଦ ହେଇଛି। ବର୍ତ୍ତମାନ 5 ଦିନ ହେଲା ପରେ ବି ବର୍ତ୍ତମାନ ଆର କ'ଣ ଅପଡେଟ୍ ହେଇଛି ସେଟା ଆପଣମାନେ ନିଜେ ଜାଣିପାରୁଛନ୍ତି। ଯୋଉଟା ହେବା କଥା, ସାଧାରଣ ଗୋଟିଏ ରାସ୍ତା କଡ଼ରେ ଥିବା ଘରଟା ଯେତେବେଳେ ଦେଖାଯାଉଛି, ସରକାର ଲୋକଲୋଚନ ହେଉଛି କିମ୍ବା ପବ୍ଲିକର ଲୋକଲୋଚନ ହେଉଛି, ସେଟାକୁ ଭାଙ୍ଗି ଦିଆଯାଉଛି। କିନ୍ତୁ ଆଜି ଯେତେବେଳେ 5 ଦିନ ଘଟଣା ହେଇଗଲାଣି ହଉନି, ମୁଁ ଏଠି ଆପଣଙ୍କୁ କହି ରଖୁଛି, ଯଦି ଆର ଦୃଢ଼ ପଦକ୍ଷେପ ନ ନିଆଯାଏ ତାହେଲେ ଆମେ କଲେକ୍ଟର ଅଫିସ ଘେରାଉ କରିବୁ, ଆମେ କମିଶନର ପୋଲିସଙ୍କ ଅଫିସ ଘେରାଉ କରିବୁ ଏବଂ ଓଡ଼ିଶା ସଂସ୍କୃତି ଜଗନ୍ନାଥଙ୍କର ଧର୍ମକୁ ଆମେ କେବେ ନଷ୍ଟ କରିବାକୁ ଦେବୁ ନାହିଁ।
ଅନୁମାନ ଏଇଆ କରୁଛେ, ଗଭର୍ଣ୍ଣମେଣ୍ଟ ଜାଗାରେ ଯଦି ଗୋଟେ ଗରିବ ଲୋକ ଝୁମ୍ପୁଡ଼ି ଘରଟେ କରୁଛି, ତାକୁ ସରକାର ଭାଙ୍ଗିବା ପାଇଁ ପୁରା ଆଗଭର ହେଇଯାଉଛନ୍ତି। କିନ୍ତୁ ପାଣ୍ଡବ ପରିଡ଼ାର ଏମିତି କୌଣସି ପ୍ରକାର ବଡ଼ ହାତ ଅଛି, ଯାହାକି ମାନେ ସବୁ ଖୁଲୁମ ଖୁଲା ହେଲା ପରେ, ଜଗନ୍ନାଥଙ୍କ ସଂସ୍କୃତିକି ଲୋପ କଲା ପରେ ବି ସେ ଆରେଷ୍ଟ ହଉନାହାନ୍ତି? ତାହେଲେ ଆ ପଛରେ ନିଶ୍ଚିତ କିଛି କାହାଣୀ ରହିଛି। ସୁର ସାରଥୀଙ୍କ ପରେ ପାଣ୍ଡବ ବାବା ପହଞ୍ଚନ୍ତି, ତେଣୁ ପାଣ୍ଡବ ବାବାଙ୍କର ଆକ୍ସନ ନ ନେଲେ, ତେଣୁକରି ସବୁ ନାରୀ ଶକ୍ତି, ପୁରୁଷ ଶକ୍ତି ବି ହୁଅନ୍ତୁ, ନାରୀ ଶକ୍ତି ହୁଅନ୍ତୁ, ଲୋକମାନଙ୍କର ନିଶ୍ଚିନ୍ତ ସମାଲୋଚନା କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇବେ।
ଆମେ ପା ମୋହନ ସରକାରକୁ କହିବୁ, ଆପଣ କହୁଛନ୍ତି ଓଡ଼ିଆ ଅସ୍ମିତା, ଆପଣ କହୁଛନ୍ତି ସରକାର ଜାଗା ଯୋଉଠି ଅଛି ଭଙ୍ଗାଯାଉ। ଆସିକି 5 ଦିନ 6 ଦିନ ହେଲା। କାଲି ତ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯୋଉଠି ସରକାର ଜାଗା ଅଛି ଭଙ୍ଗାଯାଉ ଏବଂ ଆର୍ଆଇ ଅଫିସରେ ସିସି କ୍ୟାମେରା ଲଗାଯାଉ। କାଳେ କୋଉଠି ସେଠି ସବୁ ଯାଉଛନ୍ତି ବିଲ୍ଡର ମାନେ, ଯୋଉମାନେ ଯାଉଛନ୍ତି ଜାଗା ଯୋଉ ଦୁର୍ନୀତି କରୁଛନ୍ତି, ତାଙ୍କ ପାଇଁ ଯଦି ଏତେ ସ୍କିମ୍ ହେଇପାରୁଛି, ଏଇଟା କାହିଁ ସ୍କିମ୍ ହେଇପାରୁନି?
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ତୁରନ୍ତ ଏଇ ଯେଉଁ ଜବରଦଖଲକୁ ଉଚ୍ଛେଦ କରିବା ପାଇଁ ମହିଳା ସ୍ୱେଚ୍ଛାସେବୀମାନେ ଦାବି ରଖିଛନ୍ତି ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ ପ୍ରପର ଆକ୍ସନ୍ ପାଇଁ ମଧ୍ୟ ସେମାନଙ୍କର ଡିମାଣ୍ଡ ରହିଛି। ତେବେ ଦେଖାଯାଉ ଏହାପରେ କ'ଣ ଆକ୍ସନ୍ ନେଉଛି ଜିଏ, ବିଡିଏ, ବିଏମ୍ସି ଏବଂ ପୋଲିସ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ। ଯାଜପୁର ବୁଢ଼ାଘାଟରେ ଆକ୍ରମଣ ହୋଇଛି। ଡିଡିଏମ୍ ଅଫିସକୁ ମିଟିଂ ପାଇଁ ଗଲାବେଳେ ତାଙ୍କ ଉପରେ ଏହି ଆକ୍ରମଣ ହୋଇଥିଲା। ବିଧାୟକ ହିମାଂଶୁ ସାହୁ ଅଭିଯୋଗ କରିଛନ୍ତି ଯେ ପ୍ରଣବ ପ୍ରକାଶ ଦାସଙ୍କର ସମର୍ଥକମାନେ ତାଙ୍କ ଉପରେ ଏହି ଆକ୍ରମଣ କରିଛନ୍ତି।
ଦୁର୍ବୃତ୍ତମାନେ ବିଧାୟକଙ୍କର ଗାଡ଼ି କାଚ ଭାଙ୍ଗି ଦେଇଛନ୍ତି। ପୋଲିସ ଉପସ୍ଥିତିରେ ଦୁଇ ପକ୍ଷ ମଧ୍ୟରେ ମାରପିଟ୍ ହୋଇଛି। ଆଉ ଏହାର ପ୍ରତିବାଦରେ ବିଧାୟକଙ୍କର ସମର୍ଥକ ରାସ୍ତାରୋକ କରିଥିଲେ। ସରିଲା ହାଇ ଭୋଲ୍ଟେଜ୍ ମତଦାନ। ଇଭିଏମ୍ରେ ସିଲ୍ ହୋଇଯାଇଛି ଦଳ ସହ ପ୍ରାର୍ଥୀଙ୍କର ଭାଗ୍ୟ। 23 ତାରିଖ ଗଣତି ପୂର୍ବରୁ ସାମ୍ନାକୁ ଆସିଛି ଏକ୍ଜିଟ୍ ପୋଲ୍ ଆକଳନ, ଯାହାକୁ ନେଇ ବଢ଼ିଯାଇଛି ଉତ୍କଣ୍ଠା। କାରଣ ଅଧିକାଂଶ ଏକ୍ଜିଟ୍ ପୋଲ୍ ସଂସ୍ଥାର ଆକଳନ ଅନୁସାରେ ମହାରାଷ୍ଟ୍ରରେ ପୁଣି ଫେରିବ ଏନ୍ଡିଏ ସରକାର। 7ରୁ 3ଟି ସଂସ୍ଥା ଏନ୍ଡିଏ ସପକ୍ଷରେ, 4ଟି ସଂସ୍ଥାର ଆକଳନ କିନ୍ତୁ ଅସ୍ପଷ୍ଟ। ତେବେ ଅଧିକାଂଶ ଆକଳନରେ ବହୁମତ ଛୁଇଁ ପାରୁନି ଇଣ୍ଡିଆ ମେଣ୍ଟ। ମାଟ୍ରିକ୍ସ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ 150ରୁ 170, ଇଣ୍ଡି ମେଣ୍ଟକୁ 110ରୁ 130, ଅନ୍ୟକୁ 8ରୁ 10 ଆସନ।